ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଫାଷ୍ଟ ତ ଆମେ କଥା ହେବା ୟୁରିନ୍ ଇନଫେକ୍ସନ୍ ହୁଏ କ'ଣ ପାଇଁ। ତ ନର୍ମାଲି ତ ପ୍ରେଗନେନ୍ସି ଟାଇମ୍ରେ ଆମକୁ ବାର ବାର ୱାସରୁମ୍ ଆସେ, ଆମେ ୱାସରୁମ୍ ଯାଉ ଆଉ ସେତେବେଳେ ବହୁତ ଟାଇମ୍ରେ ୟୁରିନ୍ ଇନଫେକ୍ସନ୍ ହୁଏ। ଆଉ ତାପରେ ବି ଆମେ ଯେତେବେଳେ ନର୍ମାଲ ଟାଇମ୍ରେ ଆମେ ଯେତେବେଳେ ବାହାରକୁ ଯାଉ, ପବ୍ଲିକ୍ ଟଏଲେଟ୍ ୟୁଜ୍ କରୁ, ତ ପବ୍ଲିକ୍ ୱାସରୁମ୍ରେ ବି ସେସବୁ ଇଏ ଇନଫେକ୍ସନ୍ ଅଧିକା ହୁଏ। ଆଉ ପାଣି ଯେତେବେଳେ କମ୍ ପିଉ, ସେତେବେଳେ ବି ଅଧିକା ହୁଏ। ଯେତେବେଳେ ଆମର ମନ୍ଥଲି ପିରିୟଡ଼୍ସ ଆସେ, ଆମେ ପ୍ରପରଲି ଧ୍ୟାନ ଦେଇପାରୁନା ସେସବୁ ଜିନିଷରେ, ସେତେବେଳେ ବି ହୁଏ। ତ ଆମେ କିଛିଟା କଥା ହେବା, ଯେତିକିଟା ମୋତେ ଜଣା ମୁଁ ଆପଣମାନଙ୍କୁ କହିବି। ଯଦି ମୋ ଭିଡ଼ିଓ ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣ ମୋତେ କମେଣ୍ଟରେ କହିବେ। ଆଉ ଫାଷ୍ଟ ଅଫ୍ ଅଲ୍ ଆମେ ପାଣି ସଫିସିଏଣ୍ଟ ତ ପିଇବା ଦରକାର। ଜାଣିଛନ୍ତି, ପାଣି ତ ସବୁ, ସୁନ୍ଦରତା ପାଇଁ ପାଣି ପିଇବା ଦରକାର, ଇନଫେକ୍ସନ୍ ପାଇଁ ପାଣି ପିଇବା ଦରକାର, ବଡ଼ିକି ହାଇଡ୍ରେଟ୍ ରଖିବା ପାଇଁ, ବଡ଼ିକି ଏକଦମ ମସ୍ତ ତନ୍ଦୁରସ୍ତ ରଖିବା ପାଇଁ ପାଣି ପିଇବା ନିହାତି ଦରକାର। ତ ସଫିସିଏଣ୍ଟ ପାଣି ପିଅନ୍ତୁ। ଯେତେବେଳେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ହେଉଛି, ତ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ପିଇଲେ ପାଣି ଅଧା ଇନଫେକ୍ସନ୍କୁ କମେଇ ଦେବ ବିନା ଡକ୍ଟରରେ। ତ ପାଣି ସଫିସିଏଣ୍ଟ ପିଅନ୍ତୁ। ଯଦି ଆପଣ ପାଉଛନ୍ତି, ଟିକେ ନଖ ଉଷୁମ ପାଣି ପିଅନ୍ତୁ, ସେ ବହୁତ ଭଲ। ଯେତେ ସଫିସିଏଣ୍ଟ ପାଣି ପିଇବେ ନା, ତ ସେ ୟୁରିନ୍ ସେତେ ଅଧିକା ହେବ ଆଉ ୟୁରିନ୍ରେ ସେ ଇନଫେକ୍ସନ୍ ଜଲ୍ଦି ଭଲ ହେଇଯିବ। ତ ପାଣି ସଫିସିଏଣ୍ଟ ପିଅନ୍ତୁ। ଉଷୁମ ପାଣି ଯଦି ହେବ ପିଅନ୍ତୁ, ନାହିଁ ତ ଆପଣ ନା ଛାସ୍, ଦହି ଆଉ ଲେମ୍ବୁ, ଛାସ୍, ଦହି, ଲେମ୍ବୁ ସେସବୁ ପାଣି ବି ସଫିସିଏଣ୍ଟ ପିଅନ୍ତୁ। ଯେତେ ଆମେ ଖଟା ଅଂଶ, ଖଟା ଜିନିଷ ଆମେ ବଡ଼ିକି ସେଇ ଟାଇମ୍ରେ ପିଇବା, ଖାଇବା ନା, ତ ଆମର ଜଲ୍ଦି ଇନଫେକ୍ସନ୍ ଠିକ୍ ହେଇଯିବ। ଆଉ ସେକେଣ୍ଡ କଥା କହିବି କି ଆମେ ଯେତେବେଳେ ବାହାରକୁ ଯାଉଛୁ, ପବ୍ଲିକ୍ ଟଏଲେଟ୍, ପବ୍ଲିକ୍ ଜାଗାକୁ, କେଉଁଠି ପବ୍ଲିକ୍ ୱାସରୁମ୍ ୟୁଜ୍ କରୁଛୁ ନା, ସେତେବେଳେ ଆମେ ପାଖରେ ପ୍ରପରଲି, ମୁଁ ବି କେବେ ଆଗରୁ ୟୁଜ୍ କରୁନଥିଲି। ମୋର ଜାଣିଥିବେ ଗୋଟେ ସାନ ଭଉଣୀ ଅଛି ଅନୁ, ତ ସିଏ ମୋତେ ସେ ଟ୍ରିକ୍ଟା କହିଥିଲା, ବହୁତ ବଢ଼ିଆ ଲାଗିଥିଲା। ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ନା, ସାଙ୍ଗରେ ଗୋଟେ ମାସ୍କ ରଖନ୍ତୁ। ତ ଯେତେବେଳେ ବି ଆପଣ ୱାସରୁମ୍ ଯିବେ ନା, ମାସ୍କ ମୁହଁରେ ଲଗେଇକିରି ଯାଆନ୍ତୁ। କାରଣ ମାସ୍କ ନ ପିନ୍ଧିଲେ ନା, ଆପଣ ସେ ଯେଉଁ ପବ୍ଲିକ୍ ୱାସରୁମ୍ ନା, ତା ଦେହରେ ଏତେ ଗ୍ୟାସ୍ ଆସିବ ନା, ଆପଣଙ୍କୁ ନାକ ପଟେ, ପାଟି ପଟେ ସେଗୁଡ଼ା ସବୁ ଯାଇକିରି ଆପଣଙ୍କ ଅଧା ଇନଫେକ୍ସନ୍ ସେଇଠି ହିଁ ହେଇଯିବ। ତ ଆପଣ ସବୁବେଳେ ମାସ୍କ ଲଗେଇକିରି ପବ୍ଲିକ୍ ୱାସରୁମ୍ ଯେଉଁଟା ସେଇଟା ୟୁଜ୍ କରନ୍ତୁ। ଆଉ ସାଥିରେ ସବୁବେଳେ ମନେ ରଖିବେ, ଆପଣ ଗୋଟେ ରୁମାଲ ରଖନ୍ତୁ, କଟନର ପତଳା ରୁମାଲଟେ ଆପଣଙ୍କ ପର୍ସରେ ସବୁବେଳେ ପାଇଁ ଆଭେଲେବୁଲ୍ ରଖନ୍ତୁ। ଆଉ ଜାଣିଥିବେ, ଯେତେବେଳେ ଆମେ ୱାସରୁମ୍ ଯାଆନ୍ତି, ବହୁତ ଲେଡ଼ିସ୍ ଅଛନ୍ତି ୱାସରୁମ୍ ପରେ ଧୋଇ ହୁଅନ୍ତି ଭଲସେ, ଆଉ ଧୋଇ ହେଇକିରି ସେଇ ଓଦାରେ ହିଁ ପ୍ୟାଣ୍ଟ ପିନ୍ଧି ଦିଅନ୍ତି। ତ ସେମିତି କେବେ ବି କରନ୍ତୁନି। ଓଦା ଗୋଟେ ଜିନିଷ ସନ୍ତସନ୍ତ ରହିଲେ ନା, ସେ ଜିନିଷ ଭଲ ଜିନିଷ ବି ଏବେ କ୍ୟାନ୍ସର ବେମାରୀ ସେଠି ବି ବହୁତ ଜଣଙ୍କୁ ହେଉଛି। କାରଣ ଏଇ ଜିନିଷ ସବୁବେଳେ ସେ ଜିନିଷଟା ଏମିତିରେ ବି ଗୋଟେ ସେଇଭଳି ସେନ୍ସିଟିଭ୍ ଜାଗା, ତ ଆପଣ ସବୁବେଳେ ତାକୁ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ବି ଧୋଇ ହେଉଛନ୍ତି, ଆପଣ ଯଦି ଘରେ ଅଛନ୍ତି, ୱାସରୁମ୍ରେ ଗୋଟେ ଟାଉଲ୍ ନେଇ ତ ଗୋଟେ ପତଳା କଟନ୍ କପଡ଼ା ରଖନ୍ତୁ, ନାଇଁ ତ ଟିସୁ ଯଦି ୟୁଜ୍ କରୁଛନ୍ତି, ଟିସୁ ସଫିସିଏଣ୍ଟ ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କ ପର୍ସରେ ହେଉ, ଆପଣଙ୍କ ୱାସରୁମ୍ରୁ ହେଉ। ନାଇଁ ତ ଫିର୍ ଆପଣ ଯଦି ବାହାରକୁ କେଉଁଠି ଯାଉଛନ୍ତି, ତ ପର୍ସରେ ଗୋଟେ ଅଲଗା ନ୍ୟାପକିନ୍ ରଖନ୍ତୁ କଟନ୍ର। ଆଉ ଯେତେବେଳେ ଆପଣ ଧୋଇ ହେଇ ସାରୁଛନ୍ତି ନା, ଆପଣ ନ୍ୟାପକିନ୍ରେ ତାକୁ ଭଲ ଭାବରେ ଟିକେ ଥାପି ଦିଅନ୍ତୁ, ସେ ଜାଗାକୁ ଶୁଖିଲା କରନ୍ତୁ। ତାପରେ ପ୍ରତ୍ୟେକ ଟାଇମ୍ରେ ସେ ଜିନିଷକୁ, ଜାଗାକୁ ଶୁଖିଲା କରି ହିଁ ଆପଣମାନେ ପ୍ୟାଣ୍ଟ ପିନ୍ଧନ୍ତୁ। ସେମିତି ଡାଇରେକ୍ଟ କେବେ ବି ପିନ୍ଧନ୍ତୁନି ଓଦା ଜାଗାରେ। ସେ ଓଦା ରହିକି ନା ଇନଫେକ୍ସନ୍ ହେବ, ଇନଫେକ୍ସନ୍ରୁ ଆପଣଙ୍କର ବହୁତ ବଡ଼ ବଡ଼ ବେମାରୀ ହେବ, କ୍ୟାନ୍ସର ହେବ। ତ ସେସବୁ ଆରମ୍ଭରୁ ହିଁ ଆପଣ ଜଗନ୍ତୁ କେବେ ବି ଆପଣ। ଆଉ ଯେତେବେଳେ ଆପଣ ବାହାର ଟଏଲେଟ୍ ୟୁଜ୍ କରୁଛନ୍ତି, ୱାସରୁମ୍, ସେଠି ନା ଆପଣ କେବେ ବି ବସିକିରି କରନ୍ତୁନି ଆଜ୍ଞା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା କି ସମସ୍ତେ ଏ ବିଷୟରେ ଜାଣିଛନ୍ତି, ବଟ୍ ଗାଁ ଗହଳିରେ ଏବେ ବି ଭଉଣୀମାନେ ଅଛନ୍ତି ଯେଉଁଟାକି ଜାଣିନାହାନ୍ତି। ତ ସେଥିପାଇଁ ମୁଁ କହିବି, ମୁଁ ଯେତେ ଦୂର ଜାଣିଛି, ତ ଆପଣ କେବେ ବସିକିରି କୌଣସି ୱାସରୁମ୍ ୟୁଜ୍ କରନ୍ତୁନି। ଆପଣ ବସନ୍ତୁନି କି ଛିଡ଼ା ହୁଅନ୍ତୁନି। ଯେଉଁ ମଝି ପୋଷ୍ଟଟା ଟିକେ ନଇଁକିରି ଆପଣ ଛିଡ଼ା ହେଇକିରି କରନ୍ତୁ। କେବେ ବସିକିରି କରନ୍ତୁନି, କାରଣ ବସିକିରି କଲେ ନା ଆପଣଙ୍କ ଇନଫେକ୍ସନ୍ ହେବାର ବହୁତ ଚାନ୍ସ। ହଁ, ବାହାରେ କେଉଁଠି ବାହାର ପଡ଼ିଆ ଜାଗାରେ ସେଠି ବସିକିରି, କିନ୍ତୁ ଚେଷ୍ଟା କରନ୍ତୁ ବାହାରେ କେବେ ବସିକିରି ନ କରିବା ପାଇଁ। ଯଦି ଆପଣ ବସିବେ, ଆପଣଙ୍କ ଘରେ ଆପଣଙ୍କ ପାଇଁ ସେଫ୍ ଅଛି, ଆପଣ ବସିକି କରନ୍ତୁ। ବାହାରେ କେଉଁଠି ବି ଆପଣ ବସିକିରି କରନ୍ତୁନି। ଆଉ ବସିକିରି କଲେ ଅଧିକା ଇନଫେକ୍ସନ୍ ହେବାର ଥାଏ। ଆଉ ଗୋଟେ କଥା ହେଉଛି କି ଆପଣଙ୍କୁ ଯେତେବେଳେ ବି ପ୍ରେସର ଆସୁଛି, ଆପଣ ପାଣି ପିଇଛନ୍ତି, ଆପଣଙ୍କୁ ୱାସରୁମ୍ ପ୍ରେସର ଆସୁଛି, ଆପଣ କେବେ କଣ୍ଟ୍ରୋଲ କରି ତାକୁ ରଖନ୍ତୁନି। ଆମେ ପାଣି କ'ଣ ପାଇଁ ପିଉ? ପାଣି ପିଉ କି ଆମ ବଡ଼ିକି ସେ ହାଇଡ୍ରେଟ୍ ରଖିବ, ଆମ ବଡ଼ିରେ ଯେତେ ସବୁ ଖରାପ ଜିନିଷ ଅଛି ସବୁ ବାହାର କରିଦେବ। ଯେତେବେଳେ ଆମେ ୱାସରୁମ୍, ଆମେ ପାଣି ସେଇଥିପାଇଁ ତ ପିଉ ନା, ଆମ ବଡ଼ିକି ସଫା କରିବା ପାଇଁ। ଆମେ ଯେତେ ୱାସରୁମ୍ ଯାଉ, ଆମ ବଡ଼ି ସେତେ ସଫା ହେଇଯାଏ। ତ ଆମେ କେବେ ବି ଆପଣ ଆପଣଙ୍କ ଯେତେବେଳେ ବି ଆପଣଙ୍କୁ ୱାସରୁମ୍ ଆସୁଛି, ଆପଣ ୱାସରୁମ୍କୁ କେବେ ବି କଣ୍ଟ୍ରୋଲ କରନ୍ତୁନି। ଆପଣ ତୁରନ୍ତ ୱାସରୁମ୍ ଆସୁଛି ନା, ଆପଣ ତୁରନ୍ତ, ଯେତେବେଳେ ବି ଆପଣଙ୍କ ପ୍ରେସର ଆସୁଛି ନା, ଆପଣ ତୁରନ୍ତ ୱାସରୁମ୍ ଯାଆନ୍ତୁ ଆଉ ସଫା। ଆପଣ ଯଦି କଣ୍ଟ୍ରୋଲ କରି ରଖିବେ ନା, ତ ଆପଣଙ୍କୁ ଇନଫେକ୍ସନ୍ ହେବାର ଅଧିକା ମାତ୍ରା ବଢ଼ିଯାଏ। ତ ସେ ତା ପ୍ରତି ବି ଧ୍ୟାନ ଦିଅନ୍ତୁ। ଆଉ ଯେମିତି କହିଲି, ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ଗୋଟେ ମେନ୍ ପଏଣ୍ଟ ଲାଷ୍ଟରେ ମୁଁ ବାସ୍ ଏତିକି କହିବି, ଯେତେବେଳେ ଆପଣଙ୍କର ମନ୍ଥଲି ପିରିୟଡ଼୍ସ ହେଉଛି ନା, ତ ମନ୍ଥଲି ପିରିୟଡ଼୍ସ ବେଳେ ଯେଉଁ 7 ଦିନ ଆପଣଙ୍କର ପିରିୟଡ଼୍ସ ହେଉଛି, ସେତେବେଳେ ଆପଣ ଭି ୱାଶ୍ ନିହାତି ଭାବରେ ୟୁଜ୍ କରନ୍ତୁ। ଭି ୱାଶ୍ ଗୋଟେ ବହୁତ ସୁନ୍ଦର ଜିନିଷଟେ। ଆପଣ ଭି ୱାଶ୍ରେ ହିଁ ଆପଣ ପ୍ରାଇଭେଟ୍ ଜାଗାକୁ ଆପଣ ସଫା କରନ୍ତୁ। ସେ ଜାଗାକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ପ୍ରପରଲି ରଖନ୍ତୁ। ଆପଣ ଏମିତି କେବେ ବି ଛାଡ଼ନ୍ତୁନି କି ସେ ଜିନିଷ ଫେର ଆପଣଙ୍କୁ ପଛରେ ଇନଫେକ୍ସନ୍ ହେବ। ଆଉ ସେ ଜିନିଷକୁ ସଫା ରଖିବା ନିହାତି ଦରକାର। ଭି ୱାଶ୍ ଆପଣ ଯଦି ଗୋଟେ ନେଇ ଆସିବେ ନା, ଆପଣଙ୍କୁ 6 ମାସ ବର୍ଷେ ଆରାମସେ ପଳେଇବ ଭି ୱାଶ୍ ଗୋଟେ ପାଖରେ। ଆଉ ସବୁଦିନ ତାକୁ ଲଗେଇବା ଦରକାର ନାହିଁ। ଯେବେ ଆପଣଙ୍କର ମନ୍ଥଲି 6-7 ଦିନ ଆପଣଙ୍କୁ ପ୍ରୋବ୍ଲେମ୍ ରହୁଛି ନା, ତ ସେଇ ଦିନମାନଙ୍କରେ ଆପଣ ଭି ୱାଶ୍ ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ଆପଣ ପ୍ରାଇଭେଟ୍ ଜାଗାକୁ ଭି ୱାଶ୍ରେ ହିଁ ସଫା କରନ୍ତୁ। ଅଲଗା ସମୟରେ ଆପଣ ସର୍ଫ ତ ଲଗେଇବା କଥା ନୁହେଁ ସେଠି। ସର୍ଫ ଲଗେଇ ଏବେ ତ ସାମ୍ପୋ ଫାମ୍ପୋ ବହୁତ ସାରା ମିଳୁଛି, କିନ୍ତୁ ସମସ୍ତେ ତାକୁ ସବୁ ନେଇକିରି ଲଗେଇବା ପସିବୁଲ୍ ହେବନି। ଅଲଗା ଦିନ ଆପଣ କିଛି ବି ଲଗାନ୍ତୁ, କିନ୍ତୁ ଯେଉଁ ପିରିୟଡ଼୍ସ 7 ଦିନ ଯେଉଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ନା, ସେ 7 ଦିନ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଆପଣ କେବେ ଆଡ଼ୁ ସାଡ଼ୁ କିଛି ବି ଲଗାନ୍ତୁନି, ଭି ୱାଶ୍ ୟୁଜ୍ କରନ୍ତୁ। ଭି ୱାଶ୍ ଗୋଟେ ବହୁତ ଭଲ ପ୍ରଡ଼କ୍ଟ। ଆଉ ସମସ୍ତେ କେଉଁ ବି ସପ୍ରେ ଯାଇ କହିବେ, ଆପଣଙ୍କୁ ଭି ୱାଶ୍ ତ ମିଳିଯିବ। ତ ଯଦି ଆପଣଙ୍କୁ ନ ମିଳୁଛି ତ ମୋତେ କହିବେ, ଆପଣଙ୍କୁ ଯେମିତି ଏମିତି। ଆଉ ଏବେ ଲାଜ ସରମ ଅଇଛା ମୁଁ କହିବି ମୁଁ ଏ ଭିଡ଼ିଓ ବନଉଛି, ମୋତେ ଲାଜ କରିବାର ଅଛି, ସରମ ନାହିଁ ଆଜ୍ଞା। ଇଏ କିଛି ଖରାପ ଜିନିଷ ନୁହେଁ। ଆଉ ଏସବୁରେ ମୁଁ ତ କମ୍ ସେ କମ୍ ଏସବୁରେ ବିଲକୁଲ ବି ଲାଜ ସରମ କରେନି। କ'ଣ ପାଇଁ କରିବି? ଆ ଦେହରେ ତ କିଛି ଖରାପ କଥା କହୁନୁ ନା। ଏସବୁ ବହୁତ ଲେଡ଼ିସ୍, ବହୁତ ଭଉଣୀମାନଙ୍କର ଏମିତିଆ କଥା ସେ କାହାକୁ ସେୟାର କରିପାରନ୍ତିନି, କାହାକୁ କହିପାରନ୍ତିନି। ଇନଫେକ୍ସନ୍ ହେଲେ ବି ଯାଇକିନି ମେଡ଼ିସିନ ଆଣିବା ପାଇଁ ବି ତାଙ୍କୁ ଲାଜ ଲାଗେ। ନାଇଁ ଆଜ୍ଞା, ଆପଣଙ୍କୁ ଯଦି ଅଧିକା ଇନଫେକ୍ସନ୍ ହେଇଯାଇଛି, ଆପଣ କଣ୍ଟ୍ରୋଲ ବାହାରେ ଅଛନ୍ତି, ଆପଣ ଆରାମସେ ଯାଆନ୍ତୁ ଆଉ ମେଡ଼ିସିନ ଷ୍ଟୋରରେ ନାଇଁ ତ ଡକ୍ଟରକୁ କୁହନ୍ତୁ କି ମୋର ଏଇଭଳି ସବୁ ପ୍ରୋବ୍ଲେମ୍ ହେଇଛି ଆଉ ମୋତେ ମେଡ଼ିସିନ ଦିଅନ୍ତୁ। ତ କୌଣସି ଜିନିଷରେ ଲାଜ ସରମ ଆଜିକା ଡେଟ୍ରେ ଆଉ ନାହିଁ। ଲାଜ ସରମ ଆପଣଙ୍କ ଧରିକିରି ରଖିବେ ନା, ତ ଆପଣ ଆଗକୁ କେବେ ବି ବାହାରି ପାରିବେନି। ମୁଁ ଏସବୁ ଟପିକ୍ରେ ଆଜି କହୁଛି, ମୋତେ ବିଲକୁଲ ବି ଲାଜ ସରମ ନାହିଁ, କାହିଁକିନା ମୁଁ କିଛି ଖରାପ କଥା କହୁନି। ମୁଁ ଯାହା ବି କହୁଛି ଆମ ଭଉଣୀମାନଙ୍କ ପାଇଁ, ଆମ ସମାଜ ପାଇଁ କିଛି ଭଲ କଥା କହୁଛି। ତ ଏଥିରେ ସରମ କରିବାର କ'ଣ ଅଛି? ମୋତେ ଏସବୁରେ କେବେ ବି ଲାଜ ସରମ ଆସେନି। ଆଉ ମୁଁ କେଉଁଠିକି ଯାଇ ଫ୍ରି ଫ୍ରାଙ୍କରେ କହିଦିଏ କି ମୋତେ ଏଇଟା ଦରକାର, ସେଇଟା ଦରକାର, ମୁଁ ନେଇ ଆସେ। ଆଉ ଭି ୱାଶ୍ଟା ଏବେ କମନ୍ ହେଇଗଲାଣି। ଆପଣ ଯାଆନ୍ତୁ ମେଡ଼ିସିନ ଷ୍ଟୋରରୁ ଭି ୱାଶ୍ ଗୋଟେ ନେଇକରି ଆସନ୍ତୁ ଆଉ ପ୍ରପରଲି ଆପଣ ସେ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆଉ ଯେମିତିକି କହିଲି, ଆପଣ ଗୋଟେ ରୁମାଲ ପାଖରେ ସବୁବେଳେ ପାଇଁ ରଖନ୍ତୁ, ରୁମାଲଟା ରହିବା ନିହାତି ଦରକାର। ଆଉ ଗୋଟେ ମାସ୍କ ରଖନ୍ତୁ, ଯେଉଁଠିକି ବି ବାହାରକୁ ଯାଉଛନ୍ତି ଗୋଟେ ରୁମାଲ, ଗୋଟେ ମାସ୍କ। ଦରକାର ପଡ଼ିଲେ ଆପଣଙ୍କୁ ଯଦି ସେଇଭଳି ସୁବିଧା ଅଛି, ଆପଣ ଟିସୁ ନେଇପାରୁଛନ୍ତି, ଠିକ୍ ଅଛି, ଟିସୁ ବି ବହୁତ ଭଲ। କିନ୍ତୁ ମୁଁ ତ ମୋ କଥା କହିବି, ମୁଁ ରୁମାଲ ହିଁ ରଖେ। ଆଉ ମାସ୍କ ତ ଆଗରୁ ରଖୁନଥିଲି। ଯେବେଠାରୁ ମୋର ସେ ସାନ ଭଉଣୀ ଅନୁ କହିଥିଲା ନା, ମୁଁ ତାର ବହୁତ ଭଲ ଜିନିଷଟେ ଶିଖିବାକୁ ପାଇଲା। ମୁଁ କହିଲି ନା, ସମସ୍ତଙ୍କ ଠାରୁ ସମସ୍ତଙ୍କର କିଛି ନା କିଛି ଶିଖିବାର ଥାଏ। ଆଉ ସେ ହିଁ ମୋତେ କହିଥିଲା, ଦିଦି, ଆଉ ଯେବେ ବି ବାହାରକୁ ଆସିବା ତ ମୁଁ ଗୋଟେ ମାସ୍କ ଆଣିବା। ମୁଁ ସେଠୁ ହିଁ ଜାଣିଥିଲି। ତ ମାସ୍କ ଆପଣ ନିହାତି ଭାବରେ ଗୋଟେ ମାସ୍କ ରଖନ୍ତୁ ପର୍ସରେ ଆଉ ସଫିସିଏଣ୍ଟ ଆପଣ ପାଣି ପିଅନ୍ତୁ। ପାଣି ପିଇବା ନିହାତି ଦରକାର। ଆଉ ପାଣି ପିଇ ସାରି ଯେତେବେଳେ ବି ଆପଣଙ୍କୁ ପ୍ରେସର ଆସୁଛି, ଆପଣ ୟୁରିନ୍ ପାସ୍ କରନ୍ତୁ। କେବେ ବି ତାକୁ ଜବରଦସ୍ତି ରଖନ୍ତୁନି। ଆଉ ବାହାରକୁ କେଉଁଠିକି ବି ଯାଉଛନ୍ତି, ଆପଣ ବସିକିରି କରନ୍ତୁନି। ଆଉ ବସିକିରି କଲେ ୟୁରିନ୍ ଇନଫେକ୍ସନ୍ର ବହୁତ ଚାନ୍ସେସ୍ ବଢ଼ିଯାଏ। ତ ଏଇସବୁ ଥିଲା ଗୋଟେ ଛୋଟ ଭିଡ଼ିଓ, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା, କାରଣ ସମସ୍ତଙ୍କୁ ଏଇଟା ଜାଣିବାର ଥିଲା। ବହୁତ ଜଣ ଭଉଣୀ ମୋତେ କମେଣ୍ଟରେ କରିଥିଲେ, ମେସେଜ୍ କରିଥିଲେ। ସେଥିପାଇଁ ଆଜି ଆପଣମାନଙ୍କୁ ଏଇ ବିଷୟରେ କଥା ହେଇଗଲି। ଛୋଟ ଛୋଟ କଥା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଗୁଡ଼ା ଆମ ଲାଇଫ୍ ପାଇଁ। ଆଉ କ'ଣ କହିବି? ଆଉ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, କିଛି ବି କୋଶ୍ଚିନ୍ ଅଛି, ଆପଣ କମେଣ୍ଟରେ ନ କହିପାରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୋତେ ଇନଷ୍ଟା ଆଇଡ଼ିରେ ମେସେଜରେ କହିପାରିବେ, ପଚାରିପାରିବେ। ଚେଷ୍ଟା କରିବି ଆନ୍ସର୍ ଆଣିବା ପାଇଁ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ବି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।